ଗତ 26 ଜୁନ୍ ଗୁରୁବାର ଦିନ ଟାଉନ ଉଚ୍ଚ ବିଦ୍ୟାଳୟ ଦେବଗଡ଼ରେ ଏକଦିବସୀୟ ମଧ୍ୟାହ୍ନ ଭୋଜନ ପ୍ରଧାନମନ୍ତ୍ରୀ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣ ଦିବସ କାର୍ଯ୍ୟକ୍ରମ ଶ୍ରୀ ଗେନ୍ଦରା କୁଜୁର, ଜିଲ୍ଲା ଶିକ୍ଷା ଅଧିକାରୀ ଦେବଗଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଶକୁନ୍ତଳା ଟେଟେ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦେବଗଡ଼ ଶ୍ରୀ ସୁଶାନ୍ତ କୁମାର ଘୁଟା ପ୍ରମୁଖ ଉପସ୍ଥିତ ଥିଲେ। ମଧ୍ୟାହ୍ନ ଭୋଜନ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ଶ୍ରୀମତୀ ଅନୁସୟା କର ଓ ତିନି ବ୍ଲକର ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ତୋଫାନ କୁମାର କୁଅଁର, ଶ୍ରୀ ହରିହର ମହାପାତ୍ର, ଶ୍ରୀ ତ୍ରିପୁରାରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାର ସମସ୍ତ ସିଆର୍ସିସି, ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟାହ୍ନ ଭୋଜନ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣ ବିଷୟରେ ବିଶଦ ଭାବରେ ସେଠାରେ ଆଲୋଚନା କରାଯାଇଥିଲା। ଆଇରନ୍ ବଟିକାର ବ୍ୟବହାର ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବିଜୟ କୁମାର ସାହୁ, ଅନିତା ପାଣି ଓ ସୁଶାନ୍ତ କୁମାର ସାହୁ ତଥା ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦୀପାଞ୍ଜଳି ଲାକ୍ରା ଓ ବଡ଼ବାବୁ ଶ୍ରୀ ସୌଭାଗ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସୁପରିଚାଳନା ପାଇଁ ଶ୍ରୀ ମନୋରଞ୍ଜନ ସାହୁ ଓ ଶ୍ରୀ ନୀଳାମ୍ବର ସ୍ୱାଇଁ ସକ୍ରିୟ ସହଯୋଗ କରିଥିଲେ। ସର୍ବଶେଷରେ ଶ୍ରୀ ଚୂଡ଼ାମଣି ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାଧ୍ୟମିକ ବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଆମର ସମସ୍ତ କ୍ଲଷ୍ଟର ରିସୋର୍ସ ପର୍ସନ୍ସ, କୋଅର୍ଡିନେଟର, MDM programme ସହିତ ଜଡ଼ିତ ସମସ୍ତ ବ୍ଲକ ଲେଭେଲ ପ୍ରୋଗ୍ରାମର, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। MDM ଆଧାରିତ ବିଷୟବସ୍ତୁ ଆମେ ଏଜେଣ୍ଡା ରଖିଛୁ, ଡିଟେଲ୍ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଯାହା ମୋ ନଜରକୁ ଆସିଛି, ସେଇ ନଜର ଉପରେ ମୁଁ ଦୃଷ୍ଟିଗୋଚର ହେଇଛି, ତା ଉପରେ ମୁଁ କହିବି ଆପଣଙ୍କୁ। ତ ଆମର ବିଦ୍ୟାଳୟ ଗତ 20 ତାରିଖରୁ ବିଦ୍ୟାଳୟ ଖୋଲିଯାଇଛି। ମନସୁନ୍ ସିଜନ୍ ମଧ୍ୟ ଆସିଯାଇଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଆମେ ଭର୍ଚୁଆଲ ମିଟିଂ ମଧ୍ୟ ରଖିଥିଲେ। ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା, ବିଦ୍ୟାଳୟ ଖୋଲୁଛି, ସ୍କୁଲ କେମିତି